ହରିଓମ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ପାନପତ୍ରର କିଛି ଚମତ୍କାରୀ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ।
ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ।
ଏବେ ଆସନ୍ତୁ ଉପାୟ ଗୁଡ଼ିକ ଜାଣିବା। ପ୍ରଥମ ଉପାୟ, ଯଦି କୌଣସି ପୁଅ କିମ୍ବା ଝିଅ ନିଜର ପରିବାର ସାଥିରେ ବିବାହ ସମ୍ବନ୍ଧ ବିଷୟରେ ଦେଖିବାକୁ ଯାଉଛନ୍ତି, ତ ଏହି ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଗୋଟିଏ ପାନପତ୍ର ନିଅନ୍ତୁ, ତାକୁ ଘୋରି ତାହାର ଟୀକା ନିଜ ମଥାରେ ଲଗାନ୍ତୁ। ଏହା କରିବା ଦ୍ୱାରା ସମ୍ମୁଖରେ ଥିବା ବ୍ୟକ୍ତି ସମ୍ମୋହିତ ହୋଇଥାଏ ଓ ସମ୍ବନ୍ଧରେ କୌଣସି ପ୍ରକାର ବାଧା ଆସିନଥାଏ। ଏହା ଏକ ପ୍ରକାର ବଶୀକରଣ ଅଟେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଇଚ୍ଛା ମୁତାବକ ବିବାହ ହୋଇପାରେ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏହି ଉପାୟଟିକୁ ମନ୍ଦ ଉଦ୍ଦେଶ୍ୟ ନେଇ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ଏହି ଉପାୟଟିକୁ ମଙ୍ଗଳବାର ଓ ଶନିବାର ଦିନ ହିଁ କରିବେ। ଆପଣ ହନୁମାନଜୀଙ୍କୁ 5ଟି ପାନପତ୍ର ଚଢ଼ାନ୍ତୁ ଓ ତା ସହିତ 8ଟି ଅଶ୍ୱତ୍ଥ ଗଛର ପତ୍ର ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଯାହା ବି କଷ୍ଟ ଅଛି ଆପଣଙ୍କର ଘରେ, ପରିବାରରେ, ଆପଣଙ୍କର ଚାକିରି କ୍ଷେତ୍ରରେ ଓ ଯଦି କିଛି ଧନଜନିତ ସମସ୍ୟା ମଧ୍ୟ ରହିଛି, ତାହା ବି ଦୂର ହୋଇଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ଯଦି ଆପଣଙ୍କର ଦୋକାନ ବା କୌଣସି ବିଜନେସ୍ ଠିକ୍ସେ ଚାଲୁନାହିଁ ବା ଆଗରୁ ଚାଲୁଥିଲା ଓ ହଠାତ୍ ଆପଣଙ୍କର ବିଜନେସ୍ ଡାଉନ୍ ହୋଇଯାଇଛି, ତ ଆପଣ 5ଟି ପାନପତ୍ର ନିଅନ୍ତୁ ଓ 8ଟି ଅଶ୍ୱତ୍ଥ ଗଛର ପତ୍ର ନିଅନ୍ତୁ ଓ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ସେଥିରେ ହନୁମାନଜୀଙ୍କର ସିନ୍ଦୁର ଲଗାଇ ହନୁମାନଙ୍କର ପୂଜା କରନ୍ତୁ ଓ ଏହାକୁ ଆପଣ ଆପଣଙ୍କ ଦୋକାନରେ ବାନ୍ଧି ଦିଅନ୍ତୁ। ଏହି ଉପାୟଟି ସପ୍ତାହରେ ଥରେ କରନ୍ତୁ ଓ ସେହି ପୁରୁଣା ବାନ୍ଧିଥିବା ପୋଟଳିଟିକୁ ପାଣିରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର ହିଁ ଆପଣଙ୍କ ଦୋକାନରୁ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଥାଏ ଓ ଆପଣଙ୍କ ଦୋକାନଟି ଖୁବ୍ ଭଲରେ ଚାଲିଥାଏ। ଏବେ ଆସନ୍ତୁ ଚତୁର୍ଥ ଉପାୟଟି ଜାଣିବା। ଏହି ଉପାୟଟି ବୁଧବାର ଦିନ କରିବେ। ଏହି ଦିନ ଘରୁ ବାହାରିବା ସମୟରେ ଚେଷ୍ଟା କରନ୍ତୁ କି ଗୋଟିଏ ମିଠା ପାନ ଅବଶ୍ୟ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ବି ଘରୁ ବାହାରିଥାନ୍ତି, ସେଥିରେ ସଫଳତା ହେବାର ସମ୍ଭାବନା ବଢ଼ିଯାଇଥାଏ। ଏହାଦ୍ୱାରା କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ଆସିଥାଏ ଓ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ଏହି ଉପାୟଟି ଆପଣ ରବିବାର ଦିନ କରିବେ। ଯଦି ଆପଣ ରବିବାର ଦିନ ଘରୁ ବାହାରକୁ ଯାଉଛନ୍ତି, ତ ଚେଷ୍ଟା କରନ୍ତୁ ଗୋଟିଏ ପାନପତ୍ର ଆପଣଙ୍କ ସାଥିରେ ନେଇ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଆପଣ ଯେଉଁ କାମରେ ଯାଆନ୍ତୁ ନା କାହିଁକି, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିଥାଏ। ତ ଏହିସବୁ ଉପାୟ କେବଳ ପାନପତ୍ର ସହିତ ହିଁ କରିବେ। ଏହାଦ୍ୱାରା ଆପଣଙ୍କ ଗୃହର ଯେକୌଣସି ସମସ୍ୟା ଓ ଧନଜନିତ ସମସ୍ୟା ଅତି ସହଜରେ ଦୂର ହୋଇଥାଏ।
ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।